ଚଲଉଛ କାଳେ ସାଇକେଲ? ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆମର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଆଜି ଆମେ ନୟାଗଡ଼ ଗୋଟେ କାମରେ ଯାଉଛୁ ଟିକେ, ତ ଏମିତି କୌଣସି ପ୍ରୋଗ୍ରାମ୍ ନାହିଁ ବୁଲିବାକୁ, କିନ୍ତୁ ସେଇଠି ଆମେ ଜାଣିଛୁ ଯେ ନୟାଗଡ଼ରେ ଗୋଟେ ବଲାଙ୍ଗୀ ବନ୍ଧ ବୋଲି ଗୋଟେ କାମ ଚାଲିଛି, ବଲାଙ୍ଗୀ ପାର୍କ ବା ବଲାଙ୍ଗୀ ବନ୍ଧ କହୁଛନ୍ତି। ତ ତା କନଷ୍ଟ୍ରକ୍ସନ୍ କାମ ଟୋଟାଲ୍ ସରିନି। ତ ଯେତିକି ଯେତିକି କାମ ହେଇଛି, ଲୋକ କହୁଛନ୍ତି, ବହୁତ ଲୋକ ଯାଉଛନ୍ତି ବୁଲିବାକୁ ଆଉ ଭଲ ଲାଗୁଛି ବୋଲି କହୁଥିଲେ, ଆମେ ଯାହା ଶୁଣିଲୁ ଆମ ସାଙ୍ଗମାନଙ୍କ ଠାରୁ। ତ ଆମେ ଯେଉଁ ଯାଉଛୁ ନୟାଗଡ଼, ଆଜି କାମରେ ଅଛି, ତ ଆମେ ଟିକେ ସେଇ ଜାଗାକୁ ବୁଲିଯିବା। ଆପଣମାନେ ଟିକେ ଆମ ସାଙ୍ଗରେ ବୁଲିବେ। ଚାଲନ୍ତୁ ଯିବା ଆମେ ନୟାଗଡ଼ର ବଲାଙ୍ଗୀ ପାର୍କ। ତ ସାଙ୍ଗମାନେ, ଏଇଠି ଲେଖା ହେଇଛି ବଲାଙ୍ଗୀ ବନ୍ଧ, ମାନେ ବଲାଙ୍ଗୀ ପାର୍କ ଲେଖା ହେଇଛି। ତ ସେଠି ଆମେ ଡିରେକ୍ସନ୍ ଦେଇଦେଇଛି ଲେଫ୍ଟକୁ। ତମେ ଏଇ ସିଧା ଆଗକୁ ଗଲେ ରେଲୱେ ଷ୍ଟେସନ୍ ପଡ଼ିବ, ତା ପୂର୍ବରୁ ଏଇଟା ବାଁ ପଟକୁ ପଳେଇଲେ ଆମର ବଲାଙ୍ଗୀ ପାର୍କଟା ପଡ଼ିବ। ତ କାମ ଚାଲିଛି ବୋଲି ଶୁଣିଥିଲୁ, ଆମେ ଦେଖିନୁ କ'ଣ ହବ। ତ ଚାଲ ଟିକେ ଦେଖିବା, ଆମେ ଟିକେ ବୁଲିବା, ବୁଲିକି ପଳେଇବା ଟିକେ ଏଠୁ। ଆଉ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି ସବୁ। ତ ଦେଖିପାରୁଥିବେ, ପୁରା ବଲାଙ୍ଗୀ ବନ୍ଧର କାମ ବି ପୁରା ବହୁତ ଜୋରସୋରରେ ଚାଲିଛି ପୁରା।
ଗୋଟେ ବଡ଼ ୱାଟର ପ୍ରୋଜେକ୍ଟ ହବ।
ହଁ ପୁରା।
ବୋଟିଂ ଫୋଟିଂ ମତେ ସୁବିଧା ହବ।
ସବୁ ସୁବିଧା ଅଛି।
ୱାଟର ସବୁ ଗୋଟେ ହବ ଏଠି। କାମ ବର୍ତ୍ତମାନ ପ୍ରୋସେସିଂରେ ଚାଲିଛି, ଆଉ କ'ଣ କରିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ସବୁ ମାନେ କାମ ଅଲରେଡ଼ି ହେଇଗଲାଣି। ଆମେ ଯାହା ବି ବୁଝୁଥିଲୁ ଟିକେ ଟିକେ ଯେ ଆଉ ଗୋଟେ ମାସ ଭିତରେ କାମ ପୁରା ଫିନିଶ୍ ହେଇକି ସବୁ ପୁରା କାମ ଚାଲିବ, ବୋଟ୍ ଫୋଟ୍ ଓପନିଂ ହେଇଯିବ। ଆଉ ଏଇଟା ଗୋଟେ ସାଙ୍ଗମାନେ ଆଉ ଗୋଟେ ପ୍ରୋଜେକ୍ଟ ଥିଲା, ଯେଉଁଟା ମାନେ ଆମେ ବହୁତ ଖୁସି ଥିଲୁ। ସେଇଟା ଆମ ଓଡ଼ିଶାର ମାନେ ଅଲଗା ଜାଗାରେ କେଉଁଠି ଅଛି ସେ ବିଷୟରେ ବି ମୋ ଖୋଲା ତ ଧାରଣା ନାହିଁ, କିନ୍ତୁ ଆମ ଗାଁ ପାଖରେ, ଆମ ପାଖରେ ହେଇଥାନ୍ତା, ନୟାଗଡ଼ରେ ହେଇଥାନ୍ତା, ଗୋଟେ ରୋପୱେ ସିଷ୍ଟମ୍ ହେଇଥାନ୍ତା। ଏଇ ପାହାଡ଼ରୁ ଡାଇରେକ୍ଟ ସେଇ ପାହାଡ଼କୁ କନେକ୍ସନ୍ ହେଇଥାନ୍ତା, ଗୋଟେ ରୋପୱେର ହେଇଥାନ୍ତା ବ୍ୟବସ୍ଥା। କିନ୍ତୁ ସେଇଟା କାହିଁ ହେଇପାରିଲାନି ବୋଲି ମୁଁ ଯାହା ଏବେ ଶୁଣୁଛୁ ଆମେ କିଛି ହେଇପାରିଲାନି। କିନ୍ତୁ ସେଟା ଯଦି ହେଇଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା। ଫିର୍ ବି ଯାହା ବି ହେଇଛି ବହୁତ ବଢ଼ିଆ ହେଇଛି। ଗୋଟେ ବଲାଙ୍ଗୀ ପାର୍କ ସେଇଟା ଗୋଟେ ମୋତେ ଲାଗୁଛି ଆଉ ଏଠି ଏତେ ମାତ୍ରାରେ ଟୁରିଷ୍ଟ ମୋତେ ଲାଗୁଛି ଆଉ କିଛି ଦିନ ପରେ ଆସିବେ। ଆପଣମାନେ ବି ମାନେ ବିଶ୍ୱାସ କରିବେନି ଜାଗାଟା ଏମିତି ହେବ ବୋଲି। ଦେଖୁଥିବେ, ଏଇଟା ତା ପୂର୍ବରୁ ଟିକେ ମାନେ ଟିକେ ଦେଖେଇ ଦେଉଛି ତା ପୂର୍ବରୁ। ଆଉ ଯେତେବେଳେ ଇନାଗୁରେସନ୍ ହେଇସାରିବ, ସେତେବେଳେ ଆଉ ବଢ଼ିଆ ବଢ଼ିଆ ଏହାର ଭିଡ଼ିଓ ଆପଣମାନଙ୍କୁ ଆମେ ବନେଇକି ଦେବୁ। ସେପଟକୁ ଆମେ ଟିକେ ଯିବା। ସେପଟେ ମାନେ ଗୋଟେ ଜିନିଷ ହେଇସାରିଲାଣି ପାର୍କର କାମ, ଆଉ ସେପଟେ ଗୋଟେ ଜାଗାରେ ବୋଟିଂ ବୋଟ୍ରେ ବି ଥୁଆ ହେଇଛି ବୋଟିଂ ପାଇଁ। ଏସବୁ ଗୋଟେ ବୁଲି ବୁଲି ଦେଖିବା ଆଉ କେମିତି କ'ଣ ଜାଗାଟା ଲାଗୁଛି। ଆପଣମାନେ ବି ଦେଖନ୍ତୁ ଆଉ ସ୍କିପ୍ କରିବେନି, ଭିଡ଼ିଓଟାକୁ ଦେଖି ଚାଲନ୍ତୁ କଣ୍ଟିନ୍ୟୁଅସଲି। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ହେଉଛି ତାର ମାନେ ବନ୍ଧଟା ଏଇପଟେ ରହିଲା, ସେପାରେଟଲି ହେଇଯାଉଛି, ଏଇଟା ମଝିରେ ରାସ୍ତା ରହିଯାଉଛି, ତାପରେ ଯାଇକି ପାର୍କଟା ଏପଟେ ରହୁଛି। ପାର୍କଟା ସେପାରେଟଲି କେଉଁପଟେ ସେପଟେ ବାଟ ଅଛି ଗୋଟେ ଯିବାକୁ ବୋଧେ, ଆମେ ସେପଟେ ବୁଲିକି ଯିବାକୁ ପଡ଼ିବ। ଆଉ ସେପଟେ ବି ଆହୁରି କାମ ଚାଲିଛି, ଆମେ ସେପଟୁ ଆହୁରି ଯିବା ଟିକେ। ଆଉ ଦେଖିପାରୁଥିବେ, କାମ ତ ଚାଲିଛି। ସମ୍ପୂର୍ଣ୍ଣ ହେଇଗଲେ ପୁରା ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଆଉ ଏଇ ଲୋକାଲର ପ୍ରାୟ ବୋଧେ ଆସି ସବୁ ଏନ୍ଜୟମେଣ୍ଟ କରୁଛନ୍ତି ଏ ଜାଗାରେ। ଗୋଟେ ଚିଲଡ୍ରେନ୍ସ ପାର୍କଟା ନା, ଏଇଟା ଚିଲଡ୍ରେନ୍ସ ପାର୍କଟା ହେଇଛି।
ଏଠି ଦେଖିପାରୁଥିବେ, ବଡ଼ ବଡ଼ ପଥର ଆସିଛି। ପଥର ପୁରା କଟିଂ କରିକି ତାକୁ ବନା ହଉଛି।
କଟା ଚାଲିଛି।
ହଁ, କଟା ମଧ୍ୟ ଚାଲିଛି।
ଦେଖି ସେଠୁ ଆସୁଛି, ମାନେ କ'ଣ ହେଇଛି ପ୍ରକୃତରେ ଜିନିଷଟା।
ଦେଖିପାରୁଥିବେ, ପୁରା ସାଇଜରେ ପୁରା କାଟିକି ତାକୁ ବନାଉଛନ୍ତି।
ମାନେ କେତେ ବଢ଼ିଆ ଡିଜାଇନ ହେଇଛି ଏଇଟା ପୁରା।
କ'ଣ ଗୋଟେ ହବ, ଏଇଟା ଚାଲିଛି ତିଆରି।
ଏଇଟା ଗୋଟେ ଆଉ ଏଇଟା ଦେଖି ହେଇଛି, ଏଇଟା ଫଳ ହେଲା ପୁରା ହେଇଯାଇଛି। ତା ସହିତ ଏଇଟା ବି ଗୋଟେ ବଢ଼ିଆ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ କରିଛନ୍ତି, ପୁରା ଥାକ ଭଳିଆ ହେଇକି ହେଇଛି ପୁରା।
କ'ଣ ଗୋଟେ ହବ ତ ଏଇଟା ଆଉ।
ମାନେ ମୋତେ ଯାହା ଲାଗୁଛି, ୟାର ଯେତିକି ମାନେ ଯେଉଁ ଜିନିଷ ସବୁ ତିଆରି ହେଇଛି ସବୁ ଦେଖି ମୋତେ ଲାଗୁଛି ଯେଉଁଦିନ ହବ ଏଇଟା ନା ଗୋଟେ ମାନେ ଧୂଆଁ କରିଦେବ ଏ ଜାଗାରେ। ଏଇଭଳିଆ ଜାଗାରେ କୌଣସି ଜାଗାରେ ଜିନିଷ ନାହିଁ ଏଇ ଟାଇପ୍ର ଜିନିଷ। ଆଉ ଏତେ ବଡ଼ ଜାଗା, ଆଉ ଏଇ ଯେଉଁ ଟୋଟାଲ ମାନେ ମୁଣ୍ଡିଆ ଭିତରେ ଯେଉଁ ଜାଗାଟା ହେଇଛି, ଏଇଟା କେଉଁଠି ନାହିଁ। ଆଉ ନୟାଗଡ଼ ଜିଲ୍ଲାରେ ହିଁ ଏଇଭଳିଆ ଜିନିଷ ହିଁ ହୁଏ, ମୁଁ ଯେତିକି ଅନୁମାନ କରୁଛି, ଆମେ ଯେତିକି ଜାଗା ବୁଲିଲୁଣି ଏବେ।
ଏଟା କ'ଣଟେ ବନା ହେଇଛି କି ଚିଣ୍ଟୁଟା? କ'ଣଟେ ବନା ହେଇଛି କହିଲୁ?
ମଣିଷ ତ ନୁହଁ, ଗୋଟେ ଝିଅର ମୁହଁଟା ପୁରା ଅଛି ଜଣା।
ମତେ ଲାଗୁଛି କାମ ଅଧା ହେଇକି ଅଛି।
ହଁ, ଅଧା ହିଁ ହେଇଛି। ସେଇ ପଥର ଯେମିତି କଟା ହେଇନଥିଲା, ସେମ୍ ଡିଜାଇନ ହିଁ କଟା ହେଇଛି ଏଟା।
କାମ ପୁରା ଅଧା ହେଇକି ଅଛି।
ବଢ଼ିଆ ଲାଗୁଛି, ପଲିସ ଭଳିଆ ଲାଗୁଛି ପୁରା। ଆଉ ଚାରିପଟ ଯାକରେ ଦେଖିପାରୁଥିବେ ଆପଣ।
ଲାଇଟ୍ ମଧ୍ୟ ଲାଗିଛି ନା? ଗୋଟେ ଲାଇଟ୍ ଫାଇଟ୍ ସବୁ ରେଡି କରି ରଖା ହେଇଛି। କାମ ଚାଲିଛି। ହଁ, କାମ ଚାଲିଛି ଆଉ।
ଟାଇପ୍ର ସେଲ୍ଫି ଜୋନ୍ ହେଇଗଲା ଏଇଟା। ସାଙ୍ଗମାନେ, ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ ଯେହେତୁ ତାର ଇଏ ଅଛି ତ ସବୁ ଆଜି ଦୋଳି ଫୋଳି ସବୁ ପଡ଼ିଗଲାଣି। ଆଉ କିଛି ଦିନ ଭିତରେ ତ ଷ୍ଟାର୍ଟ ହେବ। ଏମିତିରେ ତ ଦୋଳି ହେରିକା ସବୁ ପଡ଼ିଗଲାଣି, ଦେଖିପାରୁଥିବେ।
ପିଲାମାନେ ବି ଆସିଛନ୍ତି, ଫଟୋ ଫକା ଉଠା ଉଠି କରୁଛନ୍ତି।
ଓପନ୍ ଜିମ୍ ଟିକେ ରହିଛି।
ଦେଖିକି, କାଦୁଅ ହବ, ପାଣି ଦିଆ ହେଇଛି ରେ, ଦେଖିକି ଯା।
କିଏ ଜାଣି କ'ଣ ହେଇଛି। ଓହୋ, ପାଣି ପାଖକୁ ତ ଆସିଲେଣି। ଆଉ ଆମେ ଏଇଠୁ ଟିକେ ଚଢ଼ିକି ଯିବା, ଦେଖି ଆସିବା କ'ଣ ହେଇଛି କି ଏଇଟା। ଏଇଟା ଦେଖିକି ଆସିବା ଟିକେ ଆଗ। ଏଇଟା ଯିବା ଟିକେ ବାସ୍। ଆଉ ଥରେ। ଆରେ ହେ, ଏଠି ତ କାଫି ଜିନିଷ ପୁରା ଅଛି। ଏଇଟା ବଢ଼ିଆ ଲାଗୁଛି ଏଇଟା। ମୋତେ ଲାଗୁଛି ଏଠି ପାଣି ହିଁ ପାଣି ବ୍ୟବସ୍ଥା କିଛି ନାହିଁ ବେ ଯିବା ଭଳିଆ। ପୁରା ଏଇ ଜିନିଷଟା ହିଁ ଖରାପ ସାଙ୍ଗମାନେ, ଏଇ ଅପରିଷ୍କାର କରିଦେବେ ଯେଉଁଦିନଠୁ ଆରମ୍ଭ ହେଇଗଲା, ଜାଗାର ଭ୍ୟାଲ୍ୟୁ ସଇଲା। ଦେଖିବା କ'ଣ ହେଉଛି ଆଗକୁ। ବଢ଼ିଆ ହେଇଛି ଏଇଟା, ପାର୍କ ଭଳିଆ ବଢ଼ିଆ ହେବ ଆଗକୁ, ବଢ଼ିଆ ଆସି ବସିବାକୁ ପଡ଼ିବ। ଏପଟୁ ବଢ଼ିଆ ହେଇଛି ଆଉ।
ଏ ଭିତରକୁ କା ଯାଉଛୁ ତୁ? ହଁ, ବଢ଼ିଆ ଲାଗୁଛି ବୋ।
ବଢ଼ିଆ ଲାଗୁଛି, ଗ୍ରୀନ୍ ଗ୍ରୀନ୍ ଏଭର ଗ୍ରୀନ୍ ଅଛି ପୁରା।
ସିଆଡ଼େ କୁଆ ଯାଉଛୁ?
ଶୋଇପଡ଼େ।
ଶୋଇବୁ, ପଡ଼ିବୁ, ଦେଖିକି ସବୁ କଣ୍ଟା ଫଣ୍ଟା ଥବ, ଖଜୁରୀ କଣ୍ଟା ଏକା।
ବଢ଼ିଆ ଲାଗୁଛି, ଶାନ୍ତି ଅଛି ପୁରା ଜାଗାଟା।
ଯାଇଲୁ ଭିତରେ ଗୋଟେ ବଣ ଭିତରେ ଗୋଟେ ପଶୁଛୁ ଆଉ କ'ଣ?
ନାଇଁ, ପୁରା ଶାନ୍ତି ଲାଗୁଛି ବାକି ଜାଗାଟା ଯେ। ଆମେ ଏଇଟା କେବେ ବି ଆସିବା, ନେକ୍ସଟ କେବେ ଆସିବା, ବହୁତ ବଡ଼ ହେଇଯାଇଥିବ ଆଉ ଏନ୍ଜୟ ବହୁତ କରିବା ଏଟାକୁ। ଆଉ ଯେଉଁ ଥୁଆ ହେଇଛି ସାଙ୍ଗମାନେ, ସେଇଠି ପଥର ଗୋଟେ ଅଛି ତ, ସେ ଉପରେ ଗୋଟେ ପଥର ଅଛି। ଏସବୁ ଆହୁରି କିଛି ଦିନ ଭିତରେ ସବୁ କାମ ହେବ, କଟାକଟି ହେଇକି। ତ ଏଇଠୁ ତ ଅଲରେଡ଼ି ଦେଖୁଛନ୍ତି କେମିତି କାମ ହେଲାଣି। ଏ ଭାଇ, ଦେଖିପାରୁଥିବେ ପୁରା କେତେ ବଢ଼ିଆ ପୁରା ଏଇଟା ଇଗଲ ପୁରା ଅଛି, ବାସ୍ ବଢ଼ିଆ ଲାଗୁଛି ପୁରା।
କାମ ଚାଲିଛି ନା। ମାଙ୍କଡ଼।
ଗୋଟେ ସାପ ଅଛି।
କେଡ଼େ ବଡ଼ ସାପଟେ କିରେ, ବଡ଼ ସାପଟେ, ଗିଳି ଦବ ତ ଆଉ। ଦେଖିକି ହାତ କାମୁଡ଼ିବ।
ଯିବ ବାହାର କରିଦେଇକି। ପ୍ଲାଷ୍ଟିକ ଫ୍ଲାଷ୍ଟିକ ନା କଣ?
ହାତୀଟା, ହଁ, ପ୍ଲାଷ୍ଟିକଟା।
ହଁ, ଏଇଟା ପ୍ଲାଷ୍ଟିକଟା ପୁରା ସାଉଣ୍ଡ ହେଉଛି ପୁରା ଏଠି। ପ୍ଲାଷ୍ଟିକଟା ପୁରା ଏଇଠି ଦେଖୁନୁ, ପ୍ଲାଷ୍ଟିକ ଏଇଟା। ଭଲ ହେଇଛି ତଥାପି, ପୁରା ଦେଖାଯାଉଛି। ବଢ଼ିଆ ହେଇଛି। ଏତେ ଗଛ ପୁରା ହେଇଗଲାଣି, ପୁରା ପାର୍କ ସିଷ୍ଟମଟା ଅଲରେଡ଼ି କାମ ହେଇଗଲାଣି। ଗଛଟା ତଳେ ପୋତା ହେଇଗଲା ବହୁତ ଟିକେ। ବାକି ଆମେ ପାଣି ପାଖକୁ ଟିକେ ଯିବା, ଡଙ୍ଗା ବି ଅଛି, ବୋଟିଂଟା, ଆଉ ସେପଟେ ସବୁ ସେଇପଟ ସେଟିଂଟା ଦେଖିକି ଆସିବା। ମୁଣ୍ଡିଆରୁ ମୋତେ ଲାଗୁଛି, ହଁ, ଯେଉଁ ଝରିବ ସେ ପାଣିଟା, ସେଇ ଯେଉଁ ଗୋଟେ ଗୋଟେ ବାଟ ହେଇନି କି, ସେମ୍ ଜିନିଷ ବାଟରେ ବୋଧେ ଆସିବ। ସେ ଉପରେ ଗୋଟେ କଟେଜ ହେଇଛି ଆଉ ସେ ଉପରେ ସଭା ଉପରେ ଗୋଟେ ହେଇଛି। ବଢ଼ିଆ ହେବ ମୋତେ ଲାଗୁଛି। ଆଉ ଜାଗା ତ ମସ୍ତ ଅଛି ପୁରା ଏନ୍ଜୟ କରିବା ପାଇଁ। ଏଇଟା ପାଣିରେ, ହଁ, ଏ ସାଇଡ଼୍ରେ ଯେଉଁ ପଡ଼ିବ, ମାନେ ଟିକେ ସେଫ୍ଟି ପାଇଁ ରହିବ ଟିକେ। ଆଉ ଏପଟେ ବୋଧେ ଯେଉଁ ଲାଗୁଛି, ଓହ ସରି, ଏପଟେ ଓପନ୍ ଜିମ୍ଟା ବୋଧେ ଏପଟେ ହେଇଛି ନା କ'ଣ? ବୋର୍ଡ଼ ବି ଥୁଆ ହେଇଛି, ଦେଖିପାରୁଥିବେ।
ହୁଅନ୍ତା ଆଉ ଟିକେ ଏଇନା ଛାଡ଼ନ୍ତେ ବୋଟିଂ କରିବାକୁ, ଭଲ ହୁଅନ୍ତା।
ନାଇଁ, ଏଇନେ ଛାଡ଼ିନି ତୋତେ। ତାଙ୍କ କାମ ସରିନି, ବୋଟିଂ ଦେବେ ତୋତେ।
ଆଉ ଛଅ ଆଇଲେ କେତେ ହବ? ଛଅ ଅଛି, ଆଉ ଛଅ ଆଇଲେ। ହଁ।
ଆଉ ଛଅ ଆସିଲେ କେତେ ହବ? ଛଅ ଛଅ କେତେ? ଇଏ ଛଅ ଅଛି ଆଉ
11 କହୁଛ।
ମାନେ ଏଇଟା ଦେଖୁଛନ୍ତି, ଅଲରେଡ଼ି ସବୁ ଥୁଆ ହେଇଗଲାଣି ବୋଧେ। ଅନୁଗୁଳ ତୁ ହିଁ କରିଦେବୁ ଯାହା ଲାଗିଲାଣି ଆଉ।
ଗୋଟେ ମଜା, ଗୋଟେ ଖୁସି। ଏଇନା ଛାଡ଼ିଥାନ୍ତେ, ବୋଟିଂ ଟିକେ ହେଇଥାନ୍ତା, ଲାଗିଥାନ୍ତା।
ନା, ଏଇଟା ପୁରା ମସ୍ତ ଅଛି। ଏଇଟା ଆମର ଅଂଶୁପାରେ ଥାଏ, ଅଂଶୁପାଟା ଏଇଠି।
ଯାଇଥିଲେ ଯୋଉ ଭିଡିଓ।
ହଁ, ଅଂଶୁପା ଭିଡ଼ିଓଟା ସାଙ୍ଗମାନେ ଆପଣମାନେ ଦେଖିବେ, ଆମେ ସେଥିରେ ବୋଟିଂ ବି କରିଥିଲୁ।
ଅଲଗା ପ୍ରକାର ହେଇଥିଲା।
ହଁ ପୁରା, ଏଇଟା ବି ମସ୍ତ ବୋଟିଂ ଫୋଟିଂ ପାଇଁ ହେଇଛି ଆଉ।
ହବ ହବ, ବ୍ୟସ୍ତ ହଅନି।
ବଢ଼ିଆ ହବ।
ଅଳ୍ପ ଦିନ।
ବଢ଼ିଆ, ଏଇଠି ଗୋଟେ ଘରଟେ ହେଉଛି ନା ଏଇଟା?
ହଁ, ଏଇଟା
ଆଉ ସେଇ ସେ, ହଁ, ମୋତେ ଲାଗୁଛି ଏଇଟା ସେଇଆ। ଆଗକୁ ତ ଓପନ୍ ଜିମ୍ଟା ହେଇଛି, ତ ଆମେ ଟିକେ ଖାଲି ପାଣି ପାଖକୁ ଯିବା। ଆଉ ପାଣି ତ ପୁରା ମସ୍ତ ପାଣି ଅଛି ପୁରା ଏଇଟା ବି ନା, ପାଣିଟା ପୁରା ନା ସଫା ଅଛି।
ପାଣିରେ ଚାଲିବା ପାଇଁ ମଧ୍ୟ ଏଇ ଜିନିଷଟା ପଡ଼ିବ।
ହଁ, ଏଇଟା ଅଳ୍ପ ବାଟ ଦେବେ। ଏଇ ଚିଲିକାରେ ନାହିଁ କି ସେମ୍ ଜିନିଷଟା? ଏଇ ସେମ୍ ଚିଲିକାରେ ଅଛି, ଅଳ୍ପ ବାଟ ପାଇଁ ଦେବେ। ଆଉ ସାଙ୍ଗମାନେ, ଗୋଟେ ବୋଧେ ପାର୍କର ଏଇଟା ପୁରା ଚାଲିଛି କାମଟା ବି। ଭିତରେ ବହୁତ ଫୁଲ ଗଛ ବି ଲାଗିଛି। ପାର୍କର ଗେଟ୍ଟା ବି ମସ୍ତ ହେଇଛି। ତ ଏପଟେ ଦେଖିବା ତ ବହୁତ ପ୍ରକାରର ଭେରାଇଟିର ଫୁଲ ଗଛ ସବୁ ଲାଗିଛି। ଭିତରୁ ତ ଏଣ୍ଟ୍ରି ନାହିଁ ଟିକେ। ଆଉ ମୁଁ ଦେଖିଦେଉ, ଜୁମ୍ କରି ଟିକେ ଦେଖିବାକୁ ପଡ଼ିବ। ଏଠି ବହୁତ ଗେଣ୍ଡୁ ଗଛ ବି ଲାଗିଛି।
ଭେରାଇଟି ଭେରାଇଟି ଫୁଲ।
ହଁ, ବହୁତ ପ୍ରକାର ଗେଣ୍ଡୁ ଲାଗିଛି। ଆଉ ସେପଟେ ତ ଓପନ୍ ଜିମ୍ଟା ଅଛି। ଆମେ ଟିକେ ଯିବା ସେଇପଟକୁ ଆଗ ଟିକେ, ଆଉ ଆମେ ଟିକେ ଏକ୍ସରସାଇଜ କରିଦେବା ଟିକେ। ଆଉ ତ ଏପଟେ ରହୁଛି ପୁରା ଓପନ୍ ଜିମ୍ଟା, ଏପଟେ ରହୁଛି ପୁରା ସବୁ ପ୍ରକାରର ପୁରା ସେଟଅପ୍ଟା ଲାଗିଛି ପୁରା। ବହୁତ ଫାଇଦା ହେବ ଲୋକମାନଙ୍କ ପାଇଁ। ପେଟ କ'ଣ ପାଇଁ ଲାଗିଗଲା ଭାଇନା ଆଗ?
ଏକ୍ସରସାଇଜ।
एक्सरसाइज करो और जिंदगी जियो। ପେଟ ଜଣା ପଡୁଛି ହେଲେ ଆସ। ହେଇଯିବ ଆଉ।
Ready ready.
ଇଏ ସେକେଣ୍ଡ ଅକ୍ଷୟ କୁମାର ପୁରା। ଲୋକ ବାଇକ୍ ପିନ୍ଧିକି ତୁ ହେଲମେଟ୍ ପୁରା ଏଇ ଲଗେଇ ଦେଇଛୁ ଆଉ କ'ଣ ଚଲଉଛୁ କାଳେ ସାଇକେଲ। ହଁ। ତ ସାଙ୍ଗମାନେ, ଦେଖୁଛନ୍ତି ତ ବଲାଙ୍ଗୀ ବନ୍ଧଟା କେଉଁ ଭଳିଆ କାମ ଚାଲିଛି। ଆଉ ନୟାଗଡ଼ରେ ସବୁବେଳେ ଏଇ ପ୍ରକାରରେ ହିଁ କାମ ସବୁବେଳେ ହୁଏ ନୟାଗଡ଼ ଏରିଆ ଯାକରେ। ମୋତେ ଲାଗେ ଯେ ବୋଧେ ତାଙ୍କର MLA ବୋଧେ ପାର୍କ ଫାର୍କର ବହୁତ ସଉକ, ଆଉ ସେଥିପାଇଁ ନୟାଗଡ଼ ଡିଷ୍ଟ୍ରିକ୍ଟ ଯାକରେ ଯଦି ଦେଖିବେ ପାର୍କର ବହୁତ ଅଛି। ଆଉ ସେଇଟା ଭଲ ବି, ସବୁ ଗାଁ ମାନଙ୍କରେ ଗୋଟେ ଗୋଟେ ପାର୍କ ହେଲାଣି, ତ ଲୋକମାନେ ଏନ୍ଜୟ କରିବା ପାଇଁ ଜାଗା ପାଉନାହାନ୍ତି, ତ ପାର୍କ ମାନ ପାଇକି ସେଠି ବୋଧେ ଏନ୍ଜୟ କରିପାରିବେ ସବୁ। ତ ଆମେ ବହୁତ
ସେଥିପାଇଁ ତ ଅରୁଣ ସାଗର ଗୋଟେ ଡାଇଲଗ ମନେ ପଡ଼େ, ଆମ ପାଇଁ ବଡ଼ ଆମ ନୟାଗଡ଼।
ନିହାତି।
ନିଜ ଲେଖା ଅରୁଣ ସାଗର, ଏଇଟା ହେଉଛି ନିଜ ଲେଖା।
ଓହୋ, ତ ଚାଲନ୍ତୁ ଆମେ ଯିବା ଏବେ ସେପଟୁ ବାହାରିବା ଏକ୍ଜିଟ୍ ଗେଟ୍ରେ ଆମେ ବାହାରିକିରି ତ ଯାଇକିରି ଆମେ ଆମ କାମ ପୁଣି ଅଛି ଟିକେ, କାମ ସାରିକି ପୁଣି ରାତି ହେଇଯିବ ନିହାତି ଟିକେ ଯିବା ଆଉ କ'ଣ ପଳେଇବା। ଆଉ ଏକ୍ଜିଟ୍ ଗେଟ୍ଟା thank you ଲେଖାଯାଇଛି, ମାନେ ତ ଏକ୍ଜିଟ୍ ଗେଟ୍ ନିହାତି। ଆଉ କ'ଣ ଏଇ ଘରଟା ବି ହେଇଛି ଗୋଟେ ବୋଧେ ଷ୍ଟାଫ୍ ମାନଙ୍କ ପାଇଁ କିଛି ହେଇଥିବ ଏଇ ଘରଟା। ଆଉ ତ ଆମେ ଏଇପଟେ ଯିବା ନିହାତି, ରିଟର୍ନ କରିବା ଟାଇମ୍ ହେଇଗଲା। ଆଉ ତ ସାଙ୍ଗମାନେ, ଦେଖିବାକୁ ଗଲେ ଗୋଟେ ମାନେ ଏଠି ପରିଷ୍କାର ପାଣି ତ ଅଛି। ମାନେ ମୁଁ ଯେତିକି ମାନେ ଗୋଟେ ମୋତେ ଲାଗିଲା କି ଆମେ ଅଂଶୁପା ଗୋଟେ ହ୍ରଦ ପାଉ କି ଯେଉଁଠିକି ଆମେ ବୋଟିଂ ଫୋଟିଂ ଟିକେ ଫ୍ରିଲି କରିପାରୁ। ବାକି ଚିଲିକାରେ ଅଛି, ଚିଲିକାରେ କିଛି ବନ୍ଧ କରି ସେ ପାଣିଟା ରଖାହେଇଛି କିଛି, ସେଠି ବି ନିଜେ ବି କରିପାରିବେ। ତା ସହିତ ସେମାନଙ୍କର ଅଛନ୍ତି ଲୋକ, ସେମାନେ ଟିକେ କରିବେ। କିନ୍ତୁ ଏଇଟା ହେଉଛି ସବୁଠୁ ସେଫଲି, କିଛି ଅସୁବିଧା ହେବନି ଏଠି, ସେ ବଡ଼ କିଛି ନାହିଁ। ଯଦି ବି ଆପଣମାନଙ୍କର ମାନେ ସବୁ ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ। ତାପରେ ସେ ମାନେ ସେଟା ମୋତେ ଲାଗୁଛି ଛୋଟ ହ୍ରଦ ବି ଏଇଟା ଗୋଟେ ହେଇଗଲା। ଆଉ ପାର୍କିଂ ମାନେ ପହଁରିବା ପାଇଁ ହଉ କି ଆଇଦର ବୋଟିଂ ପାଇଁ, ଏଇସବୁ ପାଇଁ ଏଇଟା ଗୋଟେ ବଢ଼ିଆ ଲାଗୁଛି। ଜାଗାଟା ମସ୍ତ ଅଛି। ଆପଣମାନେ ଯଦି ବି ନୟାଗଡ଼ ଆସୁଛନ୍ତି, ତାହେଲେ ଏଇଟା ମୋତେ ଲାଗୁଛି ଗୋଟେ ମାସ 2 ମାସ ଭିତରେ ଓପନିଂ ହେଇଯିବ। ତ ଆପଣ 2 ମାସ ଭିତରେ ଯଦି ଏଇଟା କେବେ ଆସିବେ, ଆମ ଭିଡ଼ିଓ ତ ନିହାତି ଦେଖିବାକୁ ପାଇବେ। ଯଦି ଓପନିଂ ହେଇଗଲା କେବେ ଗୋଟେ, ତାହେଲେ ଜାଗାକୁ ନିହାତି ବୁଲିବାକୁ ଆସିବେ ଆଉ ମସ୍ତ ସେଲ୍ଫି ଫେଲ୍ଫି ନେବେ ଟିକେ, ଆପଣ ଏନ୍ଜୟ କରିବେ। ରିଲ୍ ପାଇଁ ତ ମସ୍ତ ଅଛି, ଆଉ ସୁଟିଂ ପାଇଁ ଏ ଜାଗା ମୋତେ ଲାଗୁଛି ସମସ୍ତେ ଆରାମସେ ନେବେ ସୁଟିଂ ପାଇଁ ଏ ଜାଗାଟାକୁ, ନା ଶିବୁ? ଏଠି ମୋତେ ଲାଗୁଛି ବହୁତ ଆଲବମ୍ ଫାଲବମ୍ ସୁଟିଂ ହେଇପାରିବ। ଆଉ ଖାଲି ହେଇପାରିଲାନି, ରୋପୱେଟା ହେଇପାରିଲାନି, ସେଇଠୁ ରୋପୱେଟା ଯାଇକି ସେଇ ଯାଏଁ ପଳେଇଥାନ୍ତା, ଦେଖିଥାନ୍ତା। ତାପରେ ନୟାଗଡ଼ର ଏଇଟା ଗୋଟେ ମାନେ ମୋତେ ଲାଗୁଛି ବିଶିଷ୍ଟ ଜାଗା ହେଇଥାନ୍ତା, ଲୋକ ସବୁ ଏଇଠିକି ହିଁ ଆସିଥାନ୍ତେ। ଆଉ ଏଇଭଳିଆ ଜାଗା ରହିବା ହିଁ ଦରକାର ସବୁବେଳେ ଟୁରିଜିମ୍ ପାଇଁ। କେତେ ଲୋକ ଟୁରିଜିମ୍ ପାଇଁ କେତେ ଇଏ ଯିବେ, ଏଇଭଳିଆ ଜାଗାକୁ ବି ଏନ୍ଜୟ କରିବା ପାଇଁ ଆସିବେ।
ଇଏ ଥିଲା ବଲାଙ୍ଗୀ ପାର୍କ ବା ବନ୍ଦର ଗୋଟିଏ ଛୋଟିଆ ବ୍ଲଗ୍ଟେ। ଏପର୍ଯ୍ୟନ୍ତ କାମ ତ ପ୍ରୋସେସିଂରେ ଅଛି। ଟୋଟାଲ୍ କାମ ହେଇଗଲେ ଯେଉଁଦିନଠୁ ପାର୍କଟା ଆରମ୍ଭ ହେବ, ସମସ୍ତେ ଆସିବେ, ସେଇଦିନ ମଧ୍ୟ ଆପଣମାନଙ୍କୁ ଆମେ ଗୋଟେ ବ୍ଲଗ୍ଟେ କରି ଦେଖେଇବୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି ଜଣେଇବେ। କେମିତି ଲାଗିଲା ଏଇଟା ମଧ୍ୟ କମେଣ୍ଟ ଦ୍ୱାରା ଜଣେଇବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ମୁଁ ସିପୁ, ମୋ ସାଙ୍ଗରେ ଅଛି ଚିଣ୍ଟୁ। ଟାଟା, ବାଏ ବାଏ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।